ସମ୍ବିଧାନ କାନୁନ ଲାଗୁ କରାଯାଉ, ଆମର ଦାବି। ଆଦିବାସୀ ସ୍ୱଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ଲାଗୁ କରାଯାଉ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି।
ମୋ ନାମ ହେଲା ନାରାୟଣ ମୁର୍ମୁ, ଆଦିବାସୀ ସେଙ୍ଗେଲ ଅଭିଯାନ ବାରିପଦା ଜୋନାଲ କମିଟିର ସଭାପତି ଏବଂ ଓଡ଼ିଶା ପ୍ରଦେଶର ସେଙ୍ଗେଲ ପାରଗାନା। ଆଜି ଯେଉଁ ଆମର ଓଡ଼ିଶାର ଯେଉଁ ରାଜଭବନ ବିଧାନସଭା ସମ୍ମୁଖରେ ଯେଉଁ ଆମର ଧାରଣା ପ୍ରଦର୍ଶନ ଚାଲିଛି, ଏହି ଧାରଣା ପ୍ରଦର୍ଶନ ମାଧ୍ୟମରେ ଆମର ଭାରତର ମହାମହିମ ରାଷ୍ଟ୍ରପତି ଏବଂ ଓଡ଼ିଶାର ଗଭର୍ଣ୍ଣର ବା ରାଜ୍ୟପାଳ ରଘୁବର ଦାସଙ୍କୁ ଆମେ ଦୁଇ ପ୍ରକାର ଦୁଇ ଦଫା ଦାବି ଆମେ କରୁଅଛୁ ଯେ ଆମର ଆଦିବାସୀ ସମାଜରେ ଆଜି ସୁଦ୍ଧା ସମ୍ବିଧାନ, କାନୁନ ଏବଂ ଗଣତନ୍ତ୍ର ବ୍ୟବସ୍ଥା ଲାଗୁ ନାହିଁ। ତେଣୁ ଆମେ ଏହି ଧାରଣା ମାଧ୍ୟମରେ ଡିମାଣ୍ଡ କରୁଛୁ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ଯେ ଅବିଳମ୍ବେ ଆମର ଆଦିବାସୀ ଗ୍ରାମ ସମାଜରେ ସମ୍ବିଧାନ, ଆଇନ ଏବଂ ଗଣତନ୍ତ୍ର ବ୍ୟବସ୍ଥାକୁ ଲାଗୁ କରାଯାଉ। ଆଦିବାସୀ ସମାଜରେ ନାଶାପାନ, ଅନ୍ଧବିଶ୍ୱାସ, କୁସଂସ୍କାର, ଡାହାଣୀ ନାମରେ ହତ୍ୟା, ସାମାଜିକ ବହିଷ୍କାର ଏବଂ କଙ୍ଗାରୁ କୋର୍ଟ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଯେଉଁ ଜରିମାନା କରି ଶୋଷଣ, ଶାସନ, ଅତ୍ୟାଚାର ଚାଲିଛି, ଏହାକୁ ସମାପ୍ତ କରାଯାଉ। ଏବଂ ଯେଉଁ ଭାରତର ମହାମହିମ ରାଜ୍ୟପାଳରୁ ଆରମ୍ଭ କରି ଯେଉଁ ପଞ୍ଚାୟତ ବିଡ଼ିଓ ପ୍ରତିନିଧି ପର୍ଯ୍ୟନ୍ତ ଆମେ ଦୋଷୀ ମାନୁଛୁ, କାରଣ ସେମାନେ ସମ୍ବିଧାନ ଲାଗୁ କରିବା ପାଇଁ ଦେଶରେ ଶପଥ ନେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଆଦିବାସୀ ସମାଜରେ ଯେଉଁ ସେମାନେ ଲାଗୁ କରିପାରୁନାହାନ୍ତି, ଏଇଟା ଆମର ସମାଜ ପାଇଁ ଦୁର୍ଭାଗ୍ୟର କଥା। ତେଣୁ ଏହି ଧାରଣା ମାଧ୍ୟମରେ ଆମେ ଡିମାଣ୍ଡ
ସୁନାରାମ ମାରାଣ୍ଡି, କେଉଁଝର ଜିଲ୍ଲା ଜୋନାଲ ପାରଗାନା, ଆଦିବାସୀ ସେଙ୍ଗେଲ ଅଭିଯାନ। ଆଜି ବିଶ୍ୱ ଆଦିବାସୀ ଦିବସ ଅବସରରେ ଆଜି ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଏହି ଦାବିପତ୍ର ଉପସ୍ଥାପନ କରିବା ପାଇଁ ଆଜି ଆମର ଯେତିକି ଆସୁଛୁ, ବହୁ ସଂଖ୍ୟାରେ କେଉଁଝର, ଯାଜପୁର, ଢେଙ୍କାନାଳ, ଭଦ୍ରକ ସମେତ ମୟୂରଭଞ୍ଜ ଜିଲ୍ଲା ମିଶିକି ଆଜି ଏଠି ଏକତ୍ରିତ ହେଇଛୁ। ଏହି ଦାବିପତ୍ରଟି ଆଜି ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦେବା ପାଇଁ ଆଜି ଏହି ବିଶ୍ୱ ଆଦିବାସୀ ଦିବସରେ ଏଠି ଉପସ୍ଥିତ ଅଛୁ, ଦେଉଛୁ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଦିଆ ଚାଲିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ସୁନାରାମ ମାରାଣ୍ଡି, ଆଦିବାସୀ ସେଙ୍ଗେଲ ଅଭିଯାନ ଜୋନାଲ ଆସିଷ୍ଟାଣ୍ଟ।